ଗାଁଟିର ନାମ କଇଁଫୁଲିଆ। ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମରେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହି କଇଁଫୁଲିଆ ଗ୍ରାମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅଫିସ ଠାରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଏମିତି ଗାଁ ଯେଉଁଠି କରେଣ୍ଟ ନାହିଁ। ଏହା ଏକ ଏମିତି ଗାଁ ଯେଉଁଠି କାହାର ଘର ପଟା ନାହିଁ। ଏହା ଏକ ଏମିତି ଗାଁ ଯେଉଁଠିକୁ ଯିବାକୁ ହେଲେ ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ। ଏହା ଏକ ଏମିତି ଗାଁ ଯେଉଁଠି ମୋବାଇଲ ଚଳାଇବା ପାଇଁ ନେଟୱାର୍କ ନାହିଁ। କେବଳ ନାହିଁ ନାହିଁରେ ହିଁ ଚଳି ଆସୁଛନ୍ତି ଏହି ଗାଁର ଗ୍ରାମବାସୀ। ସନ୍ଧ୍ୟା ଆସିଲେ ମନରେ ଚିନ୍ତା। କେବଳ ଦୀପ ଆଲୁଅକୁ ଭରସା କରି 73 ମସିହାରୁ ଗଢି ଉଠିଥିବା ଏହି କଇଁଫୁଲିଆ ଗ୍ରାମ ବର୍ତ୍ତମାନ ମଧ୍ୟ ସେହି କିରୋସିନ ଦୀପ ଏବଂ ସୌରଶକ୍ତି ହିଁ ଭରସା। ଗ୍ରାମରେ ମୋବାଇଲ ନ ଚାଲିବା ଯୋଗୁଁ କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢାରେ ବହୁତ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମଧ୍ୟ ସାଧାରଣ ଜୀବନଯାପନ ପାଇଁ ବାଧା ଉପୁଜୁଛି, ଯାହାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଗ୍ରାମରେ କରେଣ୍ଟ ନଥିବାରୁ ସୋଲାର ଲାଇଟ୍ ବର୍ତ୍ତମାନ ପାଇଁ ଗ୍ରାମବାସୀଙ୍କର ଏକମାତ୍ର ଭରସା। ଘର ଥାଇ ମଧ୍ୟ ଘର ପଟା ନଥିବାରୁ ଛାତ୍ରଛାତ୍ରୀଙ୍କ ଜାତି ସାର୍ଟିଫିକେଟ ହୋଇପାରୁନାହିଁ। ଗାଁରୁ ମାତ୍ର 300 ମିଟର ଦୂରରେ ଗାଁ ପାଖ ଦେଇ କରେଣ୍ଟ ଯାଇଛି। ହେଲେ ବହୁତ ବିନତି ସତ୍ତ୍ୱେ କରେଣ୍ଟ ଗ୍ରାମକୁ ଆସିବା ପାଇଁ ସରକାର ହୁଅନ୍ତୁ ବା ପ୍ରଶାସନ, କାହାରି ହେଲେ ଚିନ୍ତା ନାହିଁ। ବିନା କରେଣ୍ଟରେ ସାଧାରଣ ଜୀବନଯାପନ ଓ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ଯଦି ଗ୍ରାମକୁ କରେଣ୍ଟ ଆସିଯାଆନ୍ତା, ତେବେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ।
ଯୁବରାଜ ଜାନି।
କୋଉ ଗାଁ?
କଇଁଫୁଲିଆ।
क्या समस्या है आपका?
ଗାଁରେ ରାସ୍ତା ଭଲ ରାସ୍ତା ନାହିଁ, କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ରହୁଛୁ।
ବର୍ଷା ଦିନ ହେଲେ ଆମ୍ବୁଲାନ୍ସ ଆସିପାରୁନି?
ନାଇଁ, ଆସିପାରୁନି। ବର୍ଷା ଦିନରେ କାଦୁଅ ହଉଛି, କାଦୁଅ ହଉଛି ରାସ୍ତା।
बच्चों आपके पढ़ाई कैसे करते हैं? पढ़ाई कैसे करते हैं बच्चों, आप बच्चों लोग आपका?
ପଢୁଛନ୍ତି କେମିତି? ଛୋଟ ପିଲାମାନେ ପାଠ ପଢା ପ୍ରତି କେମିତି?
ସେଇଠୁ 1.5 କିଲୋମିଟର ସ୍କୁଲ ଅଛି। ବର୍ଷା ଦିନେ କାଦୁଅରେ ଏମିତିଆ କୋଉଦିନ ଯାଉଛନ୍ତି, କୋଉଦିନ ନାହିଁ, ଏମିତି ଆଉ।
ଘର ଆପଣଙ୍କର ସମସ୍ୟା କଣ ଅଛି ଆଜ୍ଞା?
ଆଜ୍ଞା, ସେ ସମସ୍ୟା ତ କରେଣ୍ଟ ନାହିଁ।
ବୈଜୟନ୍ତୀ।
କୋଉ ଗାଁ ମା?
କଇଁଫୁଲିଆ।
କଣ ହେଇଛି ବା, ଅସୁବିଧା କଣ?
କଣ ଅସୁବିଧା, ଆମ ଗାଁରେ ତ କରେଣ୍ଟ ନାହିଁ, ଆଉ ଆଲୁଅରେ ଅସୁବିଧା ହେଇକି ଚଳୁଛୁ ଆମେ। ଆଉ ବଣ ଜାଗା, ହାତୀ ହୁତା, ଆଉ ସେମିତି ଜଙ୍ଗଲ ଜାଗାରେ ଆମେ ରହୁଛୁ। ହେଲେ ଗୋଟେ ଘର ଥିଲେ କରେଣ୍ଟ ଆଉଛି, ଗୋଟେ ଘର ଥିଲେ ନଳକୂଅ ଆଉଛି, ଗୋଟେ ଘର ଥିଲେ ରାସ୍ତା ଯାଉଛି। ଆମ ଗାଁ 15-16 ଘର ଅଛୁ, କଣ ପାଇଁ କରେଣ୍ଟ ଆସୁନାହିଁ? ହେଲେ କେତେ ଦରଖାସ୍ତ ଦେଲେଣି ପଛେ କରେଣ୍ଟ ଆଉ ହେବାର ନାହିଁ।
ସରପଞ୍ଚ ମାନେ ଆସୁଥିବେ ମା?
ହଁ, ତାଙ୍କେ ଭୋଟ ମାଗିଲେ ଆସିକି ମା ମାଉସୀ ବୋଲି ଜୁଆଳ ପାମ୍ପଡ଼ କରିଦେବେ, ଏ ଆଇସା କରିଦେବୁ, ବାଇସା କରିଦେବୁ ବୋଲିବେ। ସେଇଠୁ କିଛି କରିଦେବେ ନାହିଁ। ସେଇଠୁ ତାକେ ଭୋଟ ପାଇଗଲେ ଆମର ଆମେ ବଡ଼ ହେଇଗଲୁ ବୋଲି ଘରକୁ
करेंट ला दूंगा कहकर किसी ने आपको पैसा मांगा?
ହଁ, ପଇସା ଏମିତି କିଏ ଆସିକି ଏମିତି ଆମେ ଟିକେ ଗାଡି ତା ଖର୍ଚ୍ଚ ଦିଅ ବୋଲିବେ। ଆମେ କାଲିକି ପରଦିନ ଏତେ ତାରିଖ ସେତେ ତାରିଖରେ ଡେଟ୍ ଦେବୁ, ଆସିବୁ ଏମିତି ବୋଲି। ଆର ଘର ନିର୍ମଳ କରାହେଇଥିଲା, ଏଇ ସ୍କୁଲ ଘର।
ବ୍ଲକକୁ ଯାଇଥିଲେ?
ଆଜ୍ଞା, ଆମେ ଝିଅ ପିଲାମାନେ ଯାଇନୁ, ବାକି ଦରଖାସ୍ତ ଦେଇଥିଲେ।
ମୋ ନାଁ ହେଉଛି ବିରଞ୍ଚି ବେହେରା।
କୋଉ ଗାଁ ମା?
ଗ୍ରାମ କଇଁଫୁଲିଆ।
କୋଉ ପଞ୍ଚାୟତ?
ଲୁଣାପଦର ପଞ୍ଚାୟତ।
ଆପଣଙ୍କ ଗାଁର ସମସ୍ୟା କଣ ଅଛି?
ସମସ୍ୟା ବୋଇଲେ ମୂଳ କାରଣ ଅଛି କରେଣ୍ଟ, ଆମର ସମସ୍ୟା ବହୁତ ଅଛି। ନହେଲେ ରାସ୍ତାଘାଟ କିଛି କିଛିଟା ଏଇଠି ଖଣ୍ଡେ ଖଣ୍ଡେ ହୋଇଆସୁଛି। ଇନ୍ଦିରା ଆବାସ ଏଇଠି ଖଣ୍ଡେ ଖଣ୍ଡେ ଆସିଲା। ଆହୁରି ଯାହା କିଛି କଣ ଏକାଥରେ ସବୁ ଜିନିଷ ତ ଆସିବ ନାହିଁ, କିନ୍ତୁ ଖଣ୍ଡ ଖଣ୍ଡ କରି ଆସୁଛି। ରାସ୍ତାଘାଟ ଏଠି ଆସ୍ତେ ଆସ୍ତେ ମଧ୍ୟ ଟିକେ ଟିକେ ଆରମ୍ଭ ଚାଲିଛି। ମୂଳ କଥା କରେଣ୍ଟ ଆମର ସେ ଅନ୍ଧାର ରାତିରେ ଖାଲି ସମସ୍ୟା ପଡ଼ିଛୁ ଆମେ।
ପିଲାମାନେ ପାଠ ପଢିବା ପାଇଁ ସମସ୍ୟା ହଉଛି କି?
ହଁ, ଆଉ ସମସ୍ୟା ନାହିଁ, ଅନ୍ଧାର ରାତିରେ ଆଉ କେମିତି ପାଠ ପଢିବେ ପିଲେ?
ଏଇଠି ସ୍କୁଲ କେତେ ବାଟ?
ଏ ସ୍କୁଲ ଏଠି କାଠପତନି।
କେତେ କିଲୋମିଟର ହବ?
ଏଠୁ 1.5 କିଲୋମିଟର।
ଯିବା ଆସିବା ଭିତରେ ହାତୀ ମାନଙ୍କର ଭୟ ରହିଥାଏ, ପିଲାଙ୍କୁ କିଛି ଭୟ ନାହିଁ ଯିବା ଆସିବା କରିବା ପାଇଁ?
ଏ ଦିନ ବେଳରେ ଆଉ କିଏ ସେଇ ସେଥିରେ ଆଉ ଦିନ ବେଳେ କଣ ଆଉ ସେଇଟା ଭୟ ଅଛି କି?
इस करंट के मामले में कोई शिकायत की है आप? किसको कंप्लेन किए?
କରେଣ୍ଟ ପାଇଁ କାହାକୁ କମ୍ପ୍ଲେନ୍ କରିଛ କି?
କମ୍ପ୍ଲେନ ଏଠି କେତେ ଥର କରାହେଇଛି। ଘର ଗୋଟେ ସେ ଘର ଗୋଟାକୁ 2025 ହେଲେ ଖର୍ଚ୍ଚ କଲୁନି। ସିଏ ତଥାପି ଫୋନ କରୁଛନ୍ତି, ନାଇଁ ଏବେ ତମର ଜିନିଷ ଲୋଡ ହେଲା, ଏ ହବ, ସେ ଆସିବେ, ନାଇଁ ତମର ଲିଷ୍ଟ ବାହାରିଛି, ଏଥର ଆସିବେ, ମଦ ଦିଅ, ପାଣି ଦିଅ, ସେ ଗାଡି ଭଡା ଦିଅ, ସବୁ ଦେଇ ଦେଇ ମଧ୍ୟ ଘର ଗୋଟାକୁ 2025 ଖର୍ଚ୍ଚ ହେଲାଣି, ତଥାପି ହେଇପାରୁନି।
କିଏ କିଏ ମାଗୁଛନ୍ତି ପଇସା?
ଆଉ ସେ ଲାଇନ ବାଲା ତ ଆମେ ଲାଇନ ବାଲା, ଆମେ କିଛି ନ ଜାଣିବାକୁ ଟିକେ ଆଉଛନ୍ତି ବୋଲି ଆମେ ଲାଇନ ବାଲା, ସେ ତମର ଏଠି କାଗଜ ପତ୍ର ଅଛି, ଲିଷ୍ଟ ଧରିକିରି ଆଉଛନ୍ତି, ଏ ଦେଖାଉଛନ୍ତି, ତାଙ୍କର ମାମୁଲ ଉଠେଇକିରି ତାଙ୍କେ ଯାଉଛନ୍ତି।
କେତେ ଟଙ୍କା କଣ ମାଗୁଛନ୍ତି?
ତାହେଲେ ମାତ୍ର ଏଇଟା ଖାଇଦେବେ ପିଲା, ଗାଡ଼ି ଭଡ଼ା ଆମର ଦିଅ 5 ଟଙ୍କା କଣ ତେଲ ଖର୍ଚ୍ଚ ଆଉ କଣ।
ତେଲ ଭଡ଼ା 5 ଟଙ୍କା ମାଗୁଛନ୍ତି।
SDO office କି, ହଁ, SDO office କି ଯାଇଥିଲୁ।
କଣ କହିଲେ ସେମାନେ?
ଦିଥର ଗଲୁ।
କଣ କହିଲେ ସେମାନେ?
ହବ ହବ,
ତମେ ଚାଲ, କିଛି ବ୍ୟସ୍ତ ହବାର ନାହିଁ, ହବ।
ଆମେ ଲୋକ ପଠାଉଛୁ, ଏତେ ଦିନ ଭିତରେ ହବ। ସମସ୍ତେ ଆଉ ଏଇଠି ଆଉ କିଛି କୁହନି, ଚାଲ ଆମେ ଆସୁଛୁ।
କେତେ ବର୍ଷ ହେଲାଣି ହବ ବୋଲି କହିଲେ?
ଆଜିକି 5 ବର୍ଷ, ଟିକେ ଲାଇନ ହବାର 5 ବର୍ଷ, ଆଉ କଣ।
ଆମେ ସେଇଠି ଫାଷ୍ଟ।
ବର୍ତ୍ତମାନ ଏବେ ଅନ୍ଧାର ଯୋଉ ରହୁଛନ୍ତି, କେମିତି କଣ ଅନ୍ଧାର ରହୁଛନ୍ତି ନା ସୋଲାର ଆଣିକି ଜଳଉଛନ୍ତି?
ସୋଲାର ଆଣିକି ଜଳଉଛୁ, କିଏ ଡୁବି ଜଳଉଛୁ, ଆଉ କଣ। ଯାହାର ପଇସା ହେଲା ସେ ଟିକେ ସୋଲାର ଆଣିଲା, ଯାହାର ପଇସା ନାହିଁ ଆଉ ସେ ଡୁବି ଜଳଉଛୁ, ଆଉ କଣ। ସେ ବେଠି କରିଗଲୁ, ତଥାପି ଏଠି ଗାଁ ମୁଣ୍ଡେ ସାମୁଣ୍ଡେ ସବୁ ଗାତ ଖୋଳା ହେଇଥିଲା। ସେ ଲାଇନ ସେ ବାଙ୍କି ବଡ ସବୁ ସ୍କୁଲରେ ଥିଲା। ପୋଲ ଯାକ ମଧ୍ୟ ସେ ଯୋଉ ଗାଁ ଇଆଡକୁ ବସିବା ବଣ ସେ ମୁଣ୍ଡରେ ପଡିଥିଲା। ରାତାରାତି ସେଇ ଜିନିଷ ଯାକ କୁଆଡେ ଆମର ପଳେଇଲା, ଆଉ କିଛି ତା ପତ୍ତା ପାଇପାରିଲୁନି ଆମେ।
ଲାଇନ ପୋଲ ଗୁରା?
ହଁ, ଲାଇନ ପୋଲ ବାଙ୍କି ବଡ ସେ ସ୍କୁଲରେ ଥିଲା, ସବୁ ଜିନିଷ ଆମ ଗାଁର ସବୁ ଥିଲା।
କାହା କାହା କମ୍ପ୍ଲେନ ଦେଇଛ?
ଜଙ୍ଗଲ ଜମି ପଟ୍ଟା ମିଳିଛି, ଆଉ ଇଏ ମିଳିନି, ପଟ୍ଟା ମିଳିନି। ଏବେ ପିଲାଙ୍କୁ ପାଠ ପଢିବାକୁ ହେଲେ ଆମକୁ ଇଏ ଜାତୀୟ ସାର୍ଟିଫିକେଟ ବାହାର କରିବା ଅସୁବିଧା ହଉଛି।
घर का पट्टा नहीं है?
ନାଇଁ ଆଜ୍ଞା।
ତ ସେଠି କଣ ଅସୁବିଧା ହଉଛି ଆଜ୍ଞା?
ଆଉ ସ୍କୁଲରେ ପାଠ ପଢିବା ପାଇଁ ଅସୁବିଧା ହଉଛି ଆଉ।
ମୋ ନାଁ ପାଣୁ।
କୋଉ ଗାଁ?
କଇଁଫୁଲିଆ।
କଣ ହେଇଛି ଆପଣଙ୍କର ଅସୁବିଧା କଣ?
ଦେଖିବା, ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ଆମର 73 ମସିହାରେ ଆମେ ଜାଗା କରିକି ଗଲୁ ଏଠି, କାହିଁ ପଟ୍ଟା ପତ୍ର ବି ସେଠି କିଛି ନାହିଁ। ଖାଲି ଜଙ୍ଗଲ ଜମି ପଟ୍ଟାଟି ଦେଉଛନ୍ତି, ଖାଲି ଦେଇଛନ୍ତି ଖାଲି।
आपका घर का पट्टा नहीं है?
ନାଇଁ, ଖାଲି ଜଙ୍ଗଲ ଜମି ଯୋଉ ଦେଇଛନ୍ତି, ଆମର ଡିଏଫ ଦେଇଛନ୍ତି।
ମାନେ ବନ ବିଭାଗ ତରଫରୁ?
आप गांव का किसी का भी पट्टा नहीं है?
ନା।
କଣ ଅସୁବିଧା ରହୁଛି ଆପଣଙ୍କ ଗାଁରେ?
ଆଉ ସେତିକି ଯୋଗୁଁ ନ ଥିବା ଯୋଗୁଁ ପିଲାଙ୍କୁ ବି ଆମକୁ ସ୍କୁଲରେ ଆମେ ବହି ଜଏନ୍ କରିପାରୁନୁ ଆମେ।
करंट के बारे में किसको शिकायत की है? किस किस ने आए थे आपके गांव, कितने पैसे लिए?
କୁଆଡେ କୁଆଡେ ଥିଲା କଣ ଜାଣିବେ?
ତାଙ୍କେ ଆସିଥିଲେ, ଭଞ୍ଜନଗର ଆସିଥିଲେ।
କେତେ ଟଙ୍କା ପଇସା ନେଇଛନ୍ତି?
ତେଲ ପାଣି ଖର୍ଚ୍ଚ ଦେଇଦିଅ 5 ଟଙ୍କା କହିବେ, ଆଉ କଣ।
କରେଣ୍ଟ ରହିବ, ଆମେ ଆଣିଦେବୁ ଏଇ ଭିତରେ ବୋଲି କହିବେ, ସବୁ ଯିବେ ଆଉ।
ହଁ, ଏମିତି କେତେ ଦିନ ହେଲାଣି ଆପଣ ଅସୁବିଧାରେ ଅଛନ୍ତି?
ଏମିତି ଆମର ଏଇଟା 73 ମସିହାରେ ଏଇଟା ଜାଗାଟା ବସିଲା।
ଆଉ ତ ଜନ୍ମ ହେଇକି ଅଧା ଏଠି ବୁଢା ହେଲେଣି ଆଉ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।